ଆହୁରି ଖାଇନା ସାଙ୍ଗମାନେ, ଦେଖନ୍ତୁ ମୁଁ ଖାଇକି 5 ମିନିଟ୍ ହେଲାଣି, କଡ଼େଇ ତାଟିଆ ଚୋବେଇବା ଉପରେ ପଡ଼ିଗଲି, ପ୍ଲେଟ ତାଟିଆ ଚୋବେଇ ଦେଲି। ନେଇଯିବା ସୋରିଷ ତେଲ। ଆଉ ଏଠି ପାମ୍ପଡ଼ ଛାଣିବି, ବଢ଼ି ପାମ୍ପଡ଼ ଯାହା ବି। ତ ତେଲ ଗରମ କରିବାକୁ ବସେଇ ଦେଇଛି, ଭାଜିଦେବା ବାଇଗଣ। ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, very good afternoon. ଆଉ କାଲିର ବ୍ଲଗ୍ଟା ଏଇଠି ଏକା ସରିଥିଲା, ଆଉ ଆଜିର ବ୍ଲଗ୍ଟା ଏଇଠୁ ଏକା ଆରମ୍ଭ ହେଲା। କାଲି ଏଇଠୁ ଠିଆ ହେଇଛୁ, କାରଣ କାଲିର ବ୍ଲଗ୍ଟା ଏକା କଣ୍ଟିନ୍ୟୁ ହେଉଛି।
ଆଉ କାଲିଠୁ ଆଜି ପର୍ଯ୍ୟନ୍ତ ଆମେ ଏଠି ଆଇଛୁ।
ଯେମିତି କହିଥିଲି, ଆଜି ହବ ହବିର ମୋର ଚ୍ୟାଲେଞ୍ଜ, କିଏ ଜିତିବ କିଏ ହାରିବ ଆଜି ଜଣା ପଡ଼ିବ। ତ ଭାତ ଡାଲମା ଖିଆ କମ୍ପିଟିସନ୍ ଆଜି ହବ। ଡ଼ାଲମା ଭାତ ପୁରା ଓଡ଼ିଆ ଖାନାର ଚ୍ୟାଲେଞ୍ଜଟା କରିବ। ଡ଼ାଲମା ଭାତ ପେଟେ ପେଟେ କିଏ ଖାଇକିରି ଜିତିବ ଗଲା, ତ ଇଏ ହିଁ ଜିତିବେ, ନହେଲେ ନିଶଦା କାଟି। ଆଉ ତ ହବି ଖାଇବାକୁ ବାଢୁଛନ୍ତି।
ମୁଁ ବାଢ଼ିବି, ନହେଲେ ତମେ ଠକିଦବ ମତେ। ମୁଁ ବାଢ଼ିଦେବି, ତମେ ଠକିଦବ।
ନାଇଁ ତମେ ବାଢ଼, ସେଥିପାଇଁ ବାଢ଼ିଆ ଡ୍ୟୁଟିଟା ନେଇଯାଇଛ। କେମିତି ଚାଲାକିରେ ପୁରା ବାଢ଼ୁଛନ୍ତି। ସେଇଟା ପିଲାମାନଙ୍କ ପାଇଁ ଦେଇଦା, ପିଲାମାନଙ୍କୁ ଆଗ ଦେଇଦେବୁ, ପିଲାମାନଙ୍କୁ ଆଗ ଦେଇଦେବୁ, ତାପରେ ଆମେ ଟେବୁଲ ଉପରେ ବସିକି ଖାଇବୁ।
ଓକେ, ଦେଇଦିଅ ଦେଇଦିଅ।
ସେମାନେ ଆଉ ଚ୍ୟାଲେଞ୍ଜ କରିବେନି। ଝିଅର ତ ପଢ଼ାପଢ଼ି ଚାଲିଛି, ବାବୁଟି ଟିଭି ଦେଖୁଛି। ଲାମ ବାଇଗଣ ଭଜା ହେଲେ ହେଇଗଲାଣି, ହେଇଗଲା। ତ ଘିଅଟା କଢ଼ା ହବ, ଘିଅଟା ଖାଇବା ଡ଼ାଲମା ଭାତ ସହିତ। ଘିଅ ଅନ୍ନ ସାଙ୍ଗରେ ଡାଲମାଟା ଭଲ ଲାଗିବ। ଡ଼ାଲମା ଭାତକୁ ଟିକେ ଘିଅ ନ ପକେଇଲେ ଭଲ ଲାଗିବନି। ତ ପାଗଟା ଏମିତି ଅଛି, ତ ଘିଅଟା ପକେଇବା ଆଉ ହେଲା।
ପାଗଟା ଏମିତି ଅଛି ଯେ
ଝିଅ ପାଣି ରେଡ଼ି କରୁଛି, ପିଲାମାନଙ୍କୁ ଦେଇଦେବୁ ଖାଇବାକୁ, ସେମାନେ ଖାଇବେ।
ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଆଜିର ପୁରା ଭେଜ୍ ଥାଲି ହେଲା। ଆଉ ପିଲାମାନଙ୍କ ପାଇଁ ହେଲେ ଖାଇବା ବାଢ଼ିଦେଲିଣି। ଡ଼ାଲମା, ବ୍ରହ୍ମପୁର ପାମ୍ପଡ଼, ବଡ଼ି, ବାଇଗଣ ଭଜା, ଆଉ ଇଏ ରହିଲା ଘିଅ। ଘିଅ ପକେଇବୁ ତ, ମୁଁ ଘିଅ ପକେଇ ଦେଉଛି।
I love ghee. I love ghee.
You love ghee? Okay. ନେ ମା, ନେଇଯା ବାବୁ, ନେଇଯା। ବଡ଼ି, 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 ପାମ୍ପଡ଼, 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 ହଁ ନେଇଯା।
Body, body. Two body, bus.
ପିଲାମାନେ ପଳେଇବେ ସୋଫାକୁ ଖାଇବେ ଟିଭି ଦେଖିକିରି। ଆଉ ଡ଼ାଲମା ଦରକାର ନବ ହେଲା, ମୁଁ ରଖିଛି, ରଖିଦେବି ଟେବୁଲ୍ ଉପରେ। ଆଉ ଆମେ ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବୁ, ହବି ଆଉ ମୁଁ। ଡରିଗଲାଣି କି?
ଡରି କମେଇବା।
କ'ଣ ପାଇଁ ବା ଡରିକି ଆମେ ଡରେଇବି ତ। ମୁଁ ଘିଅ ପକେଇବିନି ଭାତରେ, ମୋତେ ଘିଅ ଭାତ ପସନ୍ଦ ନାହିଁ। ହବିକି ବହୁତ ପସନ୍ଦ, ତ ହବି ଖାଇବି। ମୁଁ ଡ଼ାଲମା ଭାତ।
ତମକୁ ଟିକେ ଝୋଳ ହେଇଥିଲେ ମଜା ହେଇଥାନ୍ତା, ନାଇଁ କି? ଝୋଳ।
ମଜା ହେଇଥାନ୍ତା, କାଲି ହବ, କାଲି ତ ରବିବାରଟା ନା, କାଲି ମସ୍ତି କରି ଖାଇବା ଆଉ ହେଲା।
ସାଉଣ୍ଡ କମ୍।
ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଡ଼ାଲମା ଭାତ ଖିଆ। ଆଉ ମୋର ଆଉ ହବିଙ୍କର ଡ଼ାଲମା, ଇଏ ଘିଅ, ହବି ଖାଇବେ। ଭାତ ସମାନ ବାଢ଼ୁଛ ତ?
ଭାତ ସାମାନ ବାଢ଼ିଛ ନା?
ହଁ, ତମେ ମୁଁ ତମେ ବାଢ଼ୁଥିଲ, ମତେ ପଚାରୁଛ, ତମେ ବାଢ଼ିଛ ଭାତ।
ହଁ, ସାମାନ ବାଢ଼ିଛି।
ଚଲ ହେଲା। ତ ଇଏ ରହିଲା ଘିଅ, ଘିଅ ଯିବ ହବିଙ୍କ ପ୍ଲେଟ୍କୁ।
ଆଉ ତମ ପ୍ଲେଟକୁ?
ନା, ମୁଁ ଖାଉନି ଘିଅ, ମୋତେ ଘିଅ ଭାତ ମୁଁ ଖାଇପାରେ ନା। ନୂଆ ଦରକାର ପଡ଼ିଲେ ନବ ଘିଅ।
ଓକେ।
ହେଲା। ଆଉ ସେଇଟା ରହିଲା ତମ ଡ଼ାଲମା। ପିଲାମାନେ, ବାଇଗଣ ଭଜା ଦରକାର ନାହିଁ, ନିଅ ବାବୁ, ଝିଅ, ବାଇଗଣ ଭଜା ଦରକାର ନାହିଁ, ନେ, ଏଇଟା ଅଛି।
ହୁଁ।
ରହିଲା ବାଇଗଣ ଭଜା ଆଉ ବଡ଼ି, ପାମ୍ପଡ଼, ପାମ୍ପଡ଼, ବଡ଼ି।
ହୁଁ।
ଠିକ୍ ଅଛି ସାଙ୍ଗମାନେ, ଖିଆ ଷ୍ଟାର୍ଟ କରିବୁ। ଆମେ ଏମିତି ଜଲ୍ଦି ଜଲ୍ଦି ଆଉ ଖାଇବୁନୁ, ମାନେ ନର୍ମାଲ ଖାଇବୁ ଯେମିତି ଖିଆ, ତାପରେ କିଏ ଜିତିବ କିଏ ହାରିବ ବେଶୀ।
ନର୍ମାଲରୁ ଟିକେ ଅଧିକ ଖାଇବ।
ହଁ, ନର୍ମାଲ ଟିକେ ଅଧିକ, ବେଶୀ ଜୋରରେ ଖାଇଲେ କାଳେ ତଣ୍ଟି ଲାଗିବ, କ'ଣ ହେବ, କାରଣ ଆମେ ଚ୍ୟାଲେଞ୍ଜ କରୁନୁ ନା, ସେଥିପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାର। Ready, 1 2 3 start. ଅଳ୍ପ ଅଳ୍ପ ଆମେ ଖାଇବୁ। ଧୀରେ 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 କୁହ, ଜୋର ଖାଇବା ଦରକାର ନାହିଁ।
ଜୋର କାହିଁ ଖାଇ? ନିଶ କାଟିବି ନା, ଜୋର କାହିଁ ଖାଇ? ମାନେ ଘିଅ ପକେଇଲେ ଘିଅଟା ମିଶିବାକୁ ଟାଇମ୍ ଲାଗିବ, ସେଥିପାଇଁ ଘିଅ ନା କ'ଣ
ତଣ୍ଟି ଲାଗିଗଲା ସତରେ।
ଲାଗିଗଲା। ପାଣି ପିଅ। କିଏ ମନେ ପକଉଛି? ସାଙ୍ଗମାନେ ମନେ ପକଉଛି।
ମତେ ଲାଗୁଛି 2 ଦିନ 3 ଦିନ ହେଲା ଭେଜ୍ ଖାଇ ଖାଇକିରି ମୋର ଶଙ୍ଖି ନଳାଟା ଛୋଟ ହେଇଗଲାଣି, ବୁଝିଲ ନା?
ହୁଁ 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 ଦେଇଛ ନା?
ମତେ ପିଆଜ ଦଉଛି। ଧୀରେ ଧୀରେ କୁହ, ଜୋର ଜୋର ଖାଉନ, ତଣ୍ଟି ଲାଗିଯିବ।
ହୁଁ ହୁଁ
ଛୋଟ ଛୋଟ ଗୁଣ୍ଡା ନିଅ, ବଡ଼ ବଡ଼ ଗୁଣ୍ଡା ନିଅ, ତଣ୍ଟି ଲାଗିବ।
ହୁଁ।
ବଡ଼ ବଡ଼ ବାବୁଡ଼ା। ଖାଇ ଧୀରେ ଧୀରେ କହୁଛି ଖାଇବାକୁ, କେତେ ଜୋରେ ଖାଇବୁ।
ଏଇଟା କଟନ ଲଗେଇବା, ବୁଝିଲ?
କୁହ। ଏ କାଢ଼ କାଢ଼, ମିଶେଇ ଦେଲା ଟିକେ।
କଟନ କହୁଛି ବା, ମୁଁ ମିଶେଇନି, ହାତଟା ପହଲା।
ହୁଁ ହୁଁ ଗେଣ୍ଡିରି କାଢ଼ିବାର ଉସ୍ତାଦ।
ଏମିତି କରୁ କରୁ ଢଳିଗଲା।
ହୁଁ।
ତମେ ଧାଇଁକି ଖାଇକି ଖାଇପାରିନି, ତଣ୍ଟି ଲାଗିଯିବ। କେତେ ସ୍ଲୋ ଖାଉଛି, କେତେ ଗୁଣ୍ଡା ନଉଛ? ତମ ପାଟ ଭାକୁର ମାଛ ଭଳିଆ। ମୁଁ ପାଟିଟା ଏଇଠି ଟିକେ ଜଲ୍ଦି ପକୋଡ଼ି ଖାଏ ନା। ହୁଁ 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 ହୁଁ। କହିଥିଲି ଧୀରେ ଧୀରେ ଖାଇବା ଆଜି, ଆଉ ଦଉଥିଲି ପାକୁଡ଼ି କରିଯିବ ରାତିକି ଅନେକ ବର୍ଷ ହେଲା। ପାକୁଡ଼ି ନା ଚୋପା କିଛି ଦେବେନି। ପାଟିରେ ଭାକୁର ମାଛ ପରି ଏଡ଼େ ଏଡ଼େ ମୁଁ ଖାଇପାରିବି କି? ଖାଇବେ ଖାଇ ନା ଗୋଗା। ଏ ଭଗବାନ। ହୁଁ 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 ହୁଁ। ଆଗ
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଡାଲି ଟିକେ ରହିଯାଇଛି।
ହୁଁ ହୁଁ।
ଆଉ କ'ଣ, ନିଶ କାଟିବାରୁ ବଞ୍ଚିଗଲି, ନିଶ କାଟିବାରୁ ବଞ୍ଚିଗଲି।
ଭାତ ଅଛି ମାମା।
ଭାତ ଅଛି, ଖାଇବେ।
ବାহ,
କଣ ମିଳିଲା?
ଲଟ କାଢ଼ିବନି।
ହୁଁ, ଲୋକ ଖାଇବେନି, ଖାଇବା ପାଇଁ ମିଳିବନି।
ହୁଁ, ବଡ଼ିଟା କାଢ଼ିକି ରଖିଦେଲ ନା?
ହୁଁ ହୁଁ।
ବଡ଼ି କାଢ଼ି ରଖିଛ ସିଲେଇଟା।
ନାଇଁ, ଏ ଆଗ ଥିଲା, ଦେଖିଛନ୍ତି କି? ଏମିତି ମରି ପଡ଼ି ଖାଇଲି ଏକରେ, ଆଉ ପୁରା ଚିକେନ ସେପଟେ ମୁଁ କରିନି।
ହୁଁ, ବାহ। ହେଲେ ସାଙ୍ଗମାନେ, କିଏ ଜିତିଲା ଆପଣ ନିଷ୍ପକ୍ଷ ମତାମତ ଦେବେ।
ଏଇଟା ଗୋଟେ ପାଟି ଭାକୁର ମାଛ ଭଳିଆ। ମୁଁ ଜିତିଲି ମୋ ନାଁରେ।
ସାଙ୍ଗମାନେ ଅମ୍ପାୟାର ନା ତମେ କିନି, ଆମେ 2 ଜଣ କଣ୍ଟେଷ୍ଟାଣ୍ଟ।
ଭୁଲିଯାଅ ପାକୁଡ଼ି ଖାଇବାର, ମଞ୍ଚୁରିଆନ ଖାଇବାର ହେଲା, ଭୁଲିଯାଅ ସ୍ୱପ୍ନରେ।
ପାକୁଡ଼ି ଖାଇବାର ଭୁଲି କାହିଁ ବା, ମୁଁ ନିଜେ କରିଦେଇ।
କର, କ'ଣ କରୁଛ ସାଙ୍ଗମାନେ? ମୁଁ ହେଲେ ଖାଇଲି। ଆକ୍ଚୁଆଲି ମୋ ପାଟିରୁ ଆଙ୍କ ପାଟିଟା ଏଡ଼ ବଡ଼ ଗୋଟେ ଭାକୁର ମାଛ ପାଟି ପରିଆ ହେଲେ ମୁଁ ଖାଇଛି ପ୍ରାଣ ପ୍ରାଣ।
ମତେ ଆହୁରି ମିଶେଇ ଦେଲେ, ଦେଖିଲେ ସାଙ୍ଗମାନେ, ମିଶେଇଲେ ତ କଟନ ଦେଖିବାକୁ କହିଲ, ରହିଗଲା ଚାରଣା ରହିଗଲା, ବାରଣା କାଢ଼ିଲ।
ଭାତ କାଢ଼ିଦେଲେ କଟନ ଦେଖିଲେ ଯେମିତି ଢଳିଗଲା ହାତଟା। ହାତରେ ବାବୁ ଭାତ କର ଡ଼ାଲମା ନେଇଦିଅ ଟିକେ, ହାତରେ ଆମର ଢଳିଗଲା। ଯାହା ହଉଛି ହଉ, ପ୍ରାଣ ପ୍ରାଣ ଚେଷ୍ଟା କଲି। ଆଉ ଫାଷ୍ଟ ନହେଲେ କ'ଣ ହେଲା, ସେକେଣ୍ଡ ତ ହେଲି ନା, ସେଇଟା ବି ବଡ଼ ଖୁସିର କଥା। First, second, third,
first ହୁଅ, ସେକେଣ୍ଡ ହୁଅ, କାଇଁ
first, second, third winner ନା ସାଙ୍ଗମାନେ। ତ ଅବି ଫାଷ୍ଟ ହେଲେ, ମୁଁ ସେକେଣ୍ଡ ହେଲି, ଥାର୍ଡ କିଛି ନାହିଁ।
କାଇଁ ଥାର୍ଡ଼ କିଏ
ଥାର୍ଡ ବାବୁ, ବାବୁ ଆହୁରି ଖାଇନି।
ଦିଅ, ବାଇଗଣ ଭଜା ଦିଅ।
ଯାଉନି ଭାତ କୁହ ସବୁ ନେଇଯା, ଆଉ କିଏ ଖାଇବାନି ନା?
ନେ ସରୁ ନେ ନେ, ରାଇଟ୍ ହ୍ୟାଣ୍ଡ ନେ। ହୁଁ, ଦିଦି ଦେ, ଦିଅ ନେ, ବାଇଗଣ ଭଜା ନେ।
ଆଉ ନେ ଝିଅ ନେ ଗୋଟେ ପାନ ଦିଦି ଦେ
ହଁ, ଯା ଗୋଟେ ବାଇଗଣ ଭଜା ଦିଦି ଦିଆ।
ନେଇଯା, ସେଇଠି ନେଇଯା, ପ୍ଲେଟ୍ ଦେଇଦେବୁ।
ଓକେ,
ଆଉ ଭାତ ଖାଇବନି ତମେ?
ଖାଇଲା ଭଳିଆ ଲାଗିଲାନି କମ୍ପିଟିସନରେ।
କୁହ, କାହିଁକି ଖାଉଥିଲେ? ତମକୁ ତ କହିଲି ଟିକେ ଧୀରେ ଧୀରେ କୁହ, ଏମିତି ଖାଇଲେ ଯେ ବାପା ମା
ଆଉ ଆକ୍ଚୁଆଲି ତମେ ଜିତିଥିଲ ଯେ ମୁଁ ଟିକେ ମାଇଣ୍ଡ ଆପ୍ଲାଏ କଲି, ଆଉ ଡାଲିଟା ପୁରା ପୋଛିକି ଖାଇଦେଲି।
ଚୋପା ମାଇଣ୍ଡ ପ୍ଲେ କର। ହଁ, ମୁଁ ଡାଲି ଖାଇଥିଲି ବା।
ତମେ ଡାଲିରେ ଧରା ପଡ଼ିଗଲ, ନହେଲେ ଖାଇଦେଇ
ଜିତିଲେ କୁଆଡ଼େ ଯିବ କି ତମେ?
କ'ଣ ଲାଗିଥିଲା।
ଘରେ ରହିବ ହେଲା।
ହୁଁ,
କୁଆଡ଼େ ଦିଅନି, ଆଉ ପାକୁଡ଼ି ଖାଇବାକୁ ମିଳିବନି। ଭଲ ହେଲା।
ତମେ ଲଟ କାଢ଼ିବନି ବୋଲି କହିଛ, ହେଲା।
ଓ ସାଙ୍ଗମାନେ, ଲଟ କାଢ଼ିନି କେତେ ଦିନ ପାଇଁ କହିଲି ନା, ଦିନଟେ କାଢ଼ିନି।
ଆଉ ଦେଖିବା
ମୁଁ କହିଲି ନା, ମୁଁ କହିଥିଲି କି ଲଟ କାଢ଼ିନି ବୋଲି କହିଥିଲି।
କି ଏଥିରେ ହେଲେ କେମିତି
ଲଟ ଗୋଟେ ଦିନ ପାଇଁ କାଢ଼ିନି କି 10 ଦିନ ପାଇଁ କାଢ଼ିନି କହିନି ନା।
ଏଇଟା ଦିଆ ନାହିଁ ସାଙ୍ଗମାନେ।
ଆଜି ଦିନଟା ଲଟ କାଢ଼ିନି ଆଉ ହେଲା। ଆପଣମାନଙ୍କୁ ବ୍ଲଗ୍ରେ ଲଟ ନିଶ୍ଚୟ ଦେଖିବାକୁ ମିଳିବ ସାଙ୍ଗମାନେ, ହେଲା। ବିନା ଲଟରେ ରଶ୍ମି କ୍ୟାମେରା ଅନ୍ କରିବନି। ଲଟ ନାହିଁ ତ ବ୍ଲଗ୍ ନାହିଁ।
ହଉ ହେଲା, ହଉ ହେଲା, ତମେ ହାରିକି ବି ଜିତିଲ, ବାଜିଗର ହେଇଗଲା।
ବାଜିଗରନି ବାଜିଗରନି ବୋପା ମାଖି ପ୍ରାଣ ପ୍ରାଣ ମୁଁ ଖାଇଲି ମା ଥାଳିଲେ ଭାତ। ମତେ ଭାତ ଦାବିକି ଦେଇଥିଲ ନା ତମେ?
ଆଗ କୁହା ହେଲା ଯେ ମାନେ କ'ଣ ଯେ ମୁଁ ଘିଅ ଖାଇବିନି, ମାନେ ମୁଁ ଘିଅ ଗୋଳାଇବାକୁ ଟାଇମ୍ ଲାଗିବ, ସେଥିରେ ମାଇଣ୍ଡଟା ଦେଖନ୍ତୁ।
ନାଇଁ, ମୁଁ ଘିଅ ଖାଉଛି।
ହଁ, ମାଇଣ୍ଡଟା
ତ ସାଙ୍ଗମାନେ, ହବି ଆଉ ଗଣ୍ଡେ ଭାତ ଖାଇବେ, ତାଙ୍କର ମନ ଶାନ୍ତି ହେଇନି, ପେଟ ଶାନ୍ତି ହେଇଗଲାଣି ଯେ ଏମିତି ଖାଇଲେ କ'ଣ ହବ? ସେଥିପାଇଁ କହିଲି ସ୍ଲୋ ସ୍ଲୋ ଖାଇବା, ମଜାରେ ଖାଇବା ଭଲ ଲାଗିବ। ଗୋଟେ ଥର ମୁଁ ଫାଷ୍ଟ ଗୁଣ୍ଡଟା କେତେ ସ୍ଲୋରେ ଖାଇଲି ଆପଣମାନେ ଦେଖିଥିବେ, ହେଲା।
ମାନେ ମୋତେ ସ୍ଲୋ କରିବାକୁ ଆଉ କ'ଣ ଯେ ଆମର କିଛି କମ୍ପିଟିସନ୍ ନାହିଁ।
ସିଏ କ'ଣ ମୋର ଦେଖିଛନ୍ତି ନା କ'ଣ ମୁଁ କ'ଣ ଖାଇଲି କ'ଣ ନାହିଁ?
ଦେଖିବା,
ସିଏ ତ ଖାଇ ଚାଲିଛନ୍ତି, ଖାଇଛନ୍ତି ତଳୁଆ ମୁଣ୍ଡ ପୋତିକିରି, ହେଲା।
ମୁଁ ସାଇଡ଼ରୁ ଦେଖୁଥିଲି, ତମେ ମୋତେ କଥା କହି କହି ଦୁଇ ତିନିଟା ଗୋଟେ ଥର ଗୁଣ୍ଡା ମାରୁଥିଲ।
ତମେ ଟିକେ ସ୍ଲୋ, ଗୋଟେ ମିନିଟ୍ ସ୍ଲୋ, ଗୋଟେ ମାନେ 30 second, ହଁ
10 second, 10 second, 5 second.
5 second. ଭଗବାନ, ଆର ଜନ୍ମରେ ମୁଁ ପବନ ପ୍ରାର୍ଥନା କରିବି ତମ ପାର୍ଟିରୁ ଆଉ ଡବଲ ପାର୍ଟି ମୋତେ ଗୋଟେ ଦେବେ ଏଡ଼ ବଡ଼।
ବାଘ ହବ ନା କ'ଣ?
ତାପରେ ଖାଲି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବନେଇ କେବେ ହେଲେ ମୁଁ ଜିତି ପାରୁନି।
ବାଘ ହବ ନାଇଁ?
2-3 ଥର ଚ୍ୟାଲେଞ୍ଜ କଲିଣି ଯେ ଜିତି ପାରୁନି।
ତମେ ଜିତିପାରିବ, ଯୋଉଟା ଜିତିପାରିବ ସେଇଟା ଚ୍ୟାଲେଞ୍ଜ କରିବ ନା।
ଆଉ
ଖାଇବାରେ ମୋତେ କଲେ ହବ କି? ଆକ୍ଟିଂରେ କହିବ, ବ୍ଲଗିଂରେ କହିବ, ଆସେ କ୍ୟାମେରା ସାମ୍ନାରେ କିଏ ଚ୍ୟାଲେଞ୍ଜ କରିବାକୁ ଗଲେ ତମେ ଜିତିଯିବ। ମୁଁ ଜାଣିଛି, ମୋର ପାର୍ଟି ଲାଗିଯାଉଛି ନା, ଏଥିରେ ତମର ଚାନ୍ସ ନାହିଁ।
ଦେଲ ଝିଅ, ଭାତ ଖଣ୍ଡେ ଦେଲ, ଖାଇଲା ପରେ ଲାଗିଲାନି। ଚ୍ୟାଲେଞ୍ଜ କଲା ପରେ ପାପାକୁ ମୋତେ ଭାତ ଖଣ୍ଡେ ଦେ। ଝିଅ ହାତରୁ ଭାତ ଗୁଣ୍ଡାଟେ ଖାଇକିରି ମନଟା ଶାନ୍ତି କରୁ, ହେଲା। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଆମର ଚ୍ୟାଲେଞ୍ଜ ଭିଡ଼ିଓ? କେତେ ମିନିଟ୍ରେ ଆମେ ଖାଇଦେଲେ? ଗୋଟେ 5-7 ମିନିଟ୍ରେ ଖାଇ ଦେଇଛନ୍ତି, କାରଣ ଏବେ ଦେଖ 11 ମିନିଟ୍ର ବ୍ଲଗ୍ଟା ହେଇଛି ଷ୍ଟାର୍ଟିଂ କରିବାଠୁ ଇଆଡ଼େ ସିଆଡ଼େ, ହେଲା।
ଏପଟେ ଆଣେ।
ତ ଆମେ ଷ୍ଟାର୍ଟିଂ କଲା ତ ପଳେଇଥିବ, ଆମେ ଗୋଟେ 5 ମିନିଟ୍ରେ ଖାଇ ଦେଇଛନ୍ତି। ଏ ଭଗବାନ, ଏମିତି ଖାଇଲେ କ'ଣ ହବ ଯେ?
ଆଁ
ବାପାକୁ ଦେ, ମୋତେ ଦେ ନା, ପାପାକୁ ଦେ ନା।
ତମେ ଖାଇବନି?
ମୁଁ ଖାଇନି, ପାପାକୁ ଦେ। ମୋର ଭାତ ଖିଆ ସଫିସିଏଣ୍ଟ ହେଇଯାଇଛି।
ଏ ବାଡ଼ି ଦେଉନି, ଅଛି ଅଛି, ଟିକେ ଦେ, ସାଇଡ଼ରୁ ଦେ, ସାଇଡ଼
ନାଇଁ, ତାର ଅଛି ନା ଭାତଟା। ହଁ, ଡାଲା ବାଡ଼ିଦେଲେ ଇଏ ହେଇଯିବ। ସାଙ୍ଗମାନେ, ଆପଣମାନେ ନିଶ୍ଚୟ କହିବେ ଆମର ଭାତ ଖିଆ ଡ଼ାଲମା ଖିଆ ଚ୍ୟାଲେଞ୍ଜଟା କେମିତି ଲାଗିଲା। ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ହେଲା।
ନେଇଯାଅ।
ଆଉ ଆଗକୁ କେମିତି ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ କି ନାହିଁ ସେଇଟା ହେଲେ କହିଦେବେ ଯେ ନାଇଁ ବନା, ତୁ ତ ସବୁଦିନ ହାରିବୁ। ତ ଆପଣମାନେ କେତେ ଜଣ ମୋ ମାନେ ସପୋର୍ଟର ଯେଉଁମାନେ ଥିବେ, ସେମାନେ କହିଦେବେ ନାଇଁ ରଶ୍ମି ଚ୍ୟାଲେଞ୍ଜ କରନ, ହାରିବ ତ ସବୁଦିନ, କାହିଁକି ମୁହଁ ଦେଖିବ ହରା ମୁହଁ।
କାହାକୁ ପଚାରୁଛନ୍ତି ରଶ୍ମି? ଆଙ୍କର ଏକା ସମସ୍ତେ ସବସ୍କ୍ରାଇବର ନା, ତାଙ୍କୁ ସପୋର୍ଟ କରିବେନି ମୋତେ କରିବେ ବୋଲେ ଟିକେ
ମୋଠୁ ଅଧିକ ତମକୁ ସପୋର୍ଟ କରୁଛନ୍ତି, ଜିଜୁ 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 ହଉଛନ୍ତି।
ଦିଅ। ଡ଼ାଲମା ଟିକେ ହଉ,
ମୁଁ ଦେବିନି, ମତେ ହରେଇଲ ତମେ, ମୁଁ ତ ପାକୁଡ଼ି ଦେବିନି। ଡାଲମାଟା ଦେଇଦେବି। ସ୍ୱାମୀ ମାନେ ଇହ ପରକାଳର ଦେବତା। ବଟ୍ ଆଜି ଆଉ କିଛି ରୋଷେଇ ନାହିଁ, କାଲି ଆଳୁ ଚକଟା ଭାତ, ସେଲ୍ଫ ସର୍ଭିସ୍।
ଫଳ ଟିକେ ଦିଅ।
ଡ଼ାଲମାଟା ଏମିତି ମସ୍ତ ହେଇଥିଲା ସାଙ୍ଗମାନେ, ମସ୍ତ ହେଇଥିଲା ଡ଼ାଲମାଟା।
ବାସ୍ ବାସ୍ ବାସ୍,
ଡ଼ାଲମାଟା ମୋତେ ଶାନ୍ତି ଲାଗିଲାନି, ମୁଁ ଆଜି ଡ଼ାଲମା ଖାଲି ନେବି ଆଉ ଖାଇବି। ପାମ୍ପଡ଼ ନେଇଛୁ? ମୁଁ ଏଇଟା ବଇଟା ଆଗରେ ବଇଟା ନିଅ।
ମୋତେ ବାଇଣ୍ଡ ଦିଅ।
ବାଇଗଣ ଟିକେ ପୁରା ନିଜ ତିନିଟା ଅଛି, ଖାଇଦିଅ। ଆଉ କିଏ ଖାଇବ
ବେଶୀ ହବନି ନା ଏତିକି?
କ'ଣ? ନାଇଁ, ବେଶୀ ହେବନି। ମୋତେ ଦେଇଦେନୁ ଗୁଣ୍ଡାଟେ, ବେଶୀ ହେଇଯିବ।
ଆଁ
ଗୁଣ୍ଡାଟା ପକେଇଦିଅ ଗୁଣ୍ଡାଟେ।
ମାନେ ଯେତିକି ତମେ ମୋତେ ଦେଇଥିଲ ସେତିକି ଫେରେଇ ଦିଅ।
ଏ ମୁଁ କ'ଣ ଦେଇଥିଲି ତମକୁ? ତମେ ମୋତେ ଦେଇଦେଲ, ହେଲା। ମୁଁ ଦେଇନି,
ସାଙ୍ଗମାନେ, ପୁରା ଆପଣ ଏନଲାର୍ଜ କରି ଦେଖିବେ କେତିକି ଦେଇଥିଲେ, ଧରା ପଡ଼ିଗଲେ। ମୁଁ ଆଲର୍ଟ ଥିଲି।
ଦେଇନି। ଏ ସେଇଟା ଏମିତି ଅନେଇ କଲା ଯେ ହାତଟା ଢଳିଗଲା।
ଏତେ ଏତେ ବର୍ଷର ଅଭିଜ୍ଞତା ଯେ ନଜର ହଟି ଦୁର୍ଘଟଣା ଘଟି, ସେଥିପାଇଁ ତମ ସହିତ ମୁଁ ଚ୍ୟାଲେଞ୍ଜ କଲେ ମୁଁ ମାନେ ଆଲର୍ଟ ହେଇକି ରହିବାକୁ ପଡ଼ିବ ନା।
ଏ କ'ଣ?
ମୁଁ ଥିଲି ମଧ୍ୟ।
ତ ନେକ୍ସଟ ଚ୍ୟାଲେଞ୍ଜଟା ଆମେ କୋ ଖାଇବାରେ କରିବୁ କହିବେ?
କାଞ୍ଜି ଖାଇରେ,
କାଞ୍ଜି ଭାତ ନା ପଖାଳ ଭାତ?
କାଞ୍ଜି ହାପୁରା ଗରମ କାଞ୍ଜି, ଆଉ ଗୋଟେ ଗରମ ଯାଉ।
ଗରମ କାଞ୍ଜିକି ଭାତ, ଶୁଖୁଆ ଭଜା ତମେ ହେଲେ ଖାଇବ।
ନାଇଁ ନାଇଁ, ଶୁଖୁଆ ଭଜା ତମେ।
ମୋର ଆକ୍ଚୁଆଲି ଆଇଁଷ ପାଣି ଟିକେ ହେଇଥିଲେ ମୋର ଆହୁରି ପଳେଇଥାନ୍ତା। ଆଜି ଆଇଁଷ ପାଣି କିଛି ନାହିଁ ନା, ଆଇଁଷ ପାଣି ନାହିଁ ତ ମୋର ଆଜି ଆକ୍ଚୁଆଲି ଶଙ୍ଖି କଲାଣି। ଆଉ ମୋର ଆକ୍ଚୁଆଲି କ'ଣ ଲାଗୁଛି ମୋତେ, ଯାହା ମୁଁ ଭାବୁଛି, ମୋର ଶଙ୍ଖିର ଯେଉଁ ନଳାଟା ନା, ନାଳିଟା ନା ନଳଟା ଯେଉଁ ପାଇପ୍ଟା, ସେ ପାଇପ୍ଟା ଛୋଟ ହେଇଗଲାଣି।
ହୁଁ ହୁଁ ନଳା ହଉ ନାଳି ହଉ।
ପାଇପ୍ ହଉ, ସେ ପାଇପ୍ଟା ନା ମୋର ଛୋଟ ଟିକେ ହେଇଗଲାଣି।
ହୁଁ ହୁଁ
ଟିକେ ଭେଜ୍ ଯେବେ ଖାଇନା ସେ ବେଶୀ ଛୋଟ ହେଇଯାଉଛି, ସେ ଖୋଲୁନି ଏକା ସେ ଭିତର ଆଡ଼ୁ। ତ ଆଜି ଖୋଲିଲାନି ଆଉ ହେଲେ ହେଲେ ମଧ୍ୟ ମୁଁ ଏଡ଼େ ଏଡ଼େ ଆଁ କରି ଖାଇଛି ପୁରା। ଏ ଦୁଇଟା ନା ପୁରା ମାନେ ଯେତିକି ମୁଁ ମାନେ ଲାର୍ଜ କରିବା କଥା ଲାର୍ଜ କରିଦେଲି, ଆଉ ତାଠୁ ଆଉ ହବନି।
କରିଥିଲେ ମାଛ ଭଳିଆ ଛିଣ୍ଡି ଯାଇଥାନ୍ତା, ଆଉ ବେଶୀ ଲାର୍ଜ କରିଥିଲେ। ଆଉ
ବାଣ ଖାଇଲନି?
ହଁ।
ପାମ୍ପଡ଼ ନିଅ, ପାମ୍ପଡ଼ ନେଇଯାଅ।
ହୁଁ ହୁଁ।
ତ ନେକ୍ସଟ ଚ୍ୟାଲେଞ୍ଜ,
ତମେ ଆଉ ଦୁଇଟା ନେଇଯାଅ। ହୁଁ।
ତ ସାଙ୍ଗମାନେ ନେକ୍ସଟ ଚ୍ୟାଲେଞ୍ଜ କାହା ଉପରେ କରିବୁ କହିବେ ହେଲା, ପଖାଳ ଭାତ ନା କାଞ୍ଜି ସେଇଟା।
ଚ୍ୟାଲେଞ୍ଜ ଆରେ ଚ୍ୟାଲେଞ୍ଜ କରିବାକୁ ଗଲେ ସାଙ୍ଗମାନେ ଶନିବାର ରବିବାର ଏକା ହବ ନା କ'ଣ?
ହଁ, ଯେବେ ଅଫିସ୍ ଛୁଟି ହଉ, ସଣ୍ଡେ ମଧ୍ୟ ନାହିଁ, ସଟରଡେ ଏକା କରୁ ଆମେ, କାରଣ ଭେଜ୍ ତ ହବ, କାରଣ ନନଭେଜ୍ ହେଲେ ମିଶାମିଶି କରିପାରିବୁନି।
ହୁଁ। ସଣ୍ଡେ ହେଲେ ତ ଗୋଟେ ନନଭେଜ ହବ, ଚ୍ୟାଲେଞ୍ଜ କେମିତି ହବ?
ନନଭେଜ୍ ହବ, ଚ୍ୟାଲେଞ୍ଜ ରୋଷେଇ କରି କରିବା ଟାଇମ୍ ପଳେଇବ ନା, ତ ହବନି।
ହୁଁ।
ସଟରଡେ ଆମେ ଚ୍ୟାଲେଞ୍ଜ କରୁଛୁ, ସଣ୍ଡେ କି ମଣ୍ଡେ ସେଇଟା ପୋଷ୍ଟ କରୁଥିବୁ, ଟିକେ ଫନ୍ ବ୍ଲଗ୍ ଟାଇପ୍ର ବି ଲାଗିବ, ଆପଣମାନେ ଦେଖିବାକୁ ଇଣ୍ଟରେଷ୍ଟିଂ ବି ଲାଗିବ। ତ କୁହନ୍ତୁ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସ ପୁରା ଭର୍ତ୍ତି କରିଦିଅନ୍ତୁ ଯେ ନେକ୍ସଟ କମେଣ୍ଟ କ'ଣ ଆସିବ।
କେତେ ପ୍ରକାର
ନେକ୍ସଟ କମେଣ୍ଟ କହୁଛି, ନେକ୍ସଟ ଖାଇବାର ଚ୍ୟାଲେଞ୍ଜ କୋଉଟା, ଯାହାର ଅଧିକ ଆସିବ, ଯୋଉ କମେଣ୍ଟ ଅଧିକ ଆସିଥିବ ସେଇଟା ଉପରେ ଆମେ ଚ୍ୟାଲେଞ୍ଜ କରିବୁ।
ଆଉ ଯୋଉ କମେଣ୍ଟଟା ଆମ ଦୁଇ ଜଣଙ୍କୁ ମାନେ ପସନ୍ଦ ହବ, ଆମେ ସେଟାକୁ ପିନ୍ କରିବ ଆଉ ସେଟା କରିବ।
ପସନ୍ଦ ସେଇଟା କମେଣ୍ଟ ସେଇଟାକୁ ପିନ୍ କରି କମେଣ୍ଟଟାକୁ ସେ ଚ୍ୟାଲେଞ୍ଜଟା କରିବୁ। ଆଉ ସେ ରେସିପିଟା ମଧ୍ୟ ମୁଁ ବନେଇବି, ଯଦି ମୋତେ ଆସୁଥିବ, ମାନେ ଆପଣ ଯେଉଁ କହିବେ ସେଇଟା ବନେଇବି, ଖାଇବି, ହଜମ କରୁ। ଆଉ ଏବେ ଭାତ କେ ଚାଲିଛି, ମାନେ ଚ୍ୟାଲେଞ୍ଜ ଚାଲିଛି, ଆଉ ଚ୍ୟାଲେଞ୍ଜ ହାରିନି।
ହଁ, ନା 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 ନା, ଚ୍ୟାଲେଞ୍ଜ କହିକି ଆମେ ଏଟା କରୁନୁ ନା, ଏସବୁ ଦିଆ ନାହିଁ।
ନା ନା ନା, କ'ଣ ନା ମୁଁ ଯେ କହିବି ନା ତମେ ଭିତରେ ମାରିବେ କାହା ଦୋଷ ଦେଖ। ତ ସାଙ୍ଗମାନେ ଚ୍ୟାଲେଞ୍ଜ ଆଉ ଚାଲିଛି ହେଲା, କାହିଁ ଭାତ ମାଗିଲେ କି ଦେଖନ୍ତୁ ଏବେ ଜିତିବି
ହୁଁ। ତମ ଘର, ତମ ବ୍ଲଗ,
ମୁଁ ଯାହା ବି କହିପାରିବି।
ତମ ଷ୍ଟାଇଲ, ତମେ ଯାହା ବି କହିପାରିବ।
ମୁଁ ଏଡ଼ିଟ୍ କରିଦେଇ ଏଇଟାକୁ ମାଆଙ୍କୁ ରଖିଦେବି। ତ ସାଙ୍ଗମାନେ ଦେଖନ୍ତୁ ମୋର ଖିଆ ସରିଲାଣି, ହବିଙ୍କର ଆଉ ସରିନି, ପାମ୍ପଡ଼ ଖିଆ ଚାଲିଛି, ଆଉ ମୁଁ ସବୁ ଖାଇଦେଲିଣି। ତ ଆପଣମାନେ କୁହନ୍ତୁ କିଏ ଚ୍ୟାଲେଞ୍ଜ ଜିତିଲା, ସେତିକି ବାହାର କରିଦେବି ଏଡ଼ିଟ୍, ତମେ ଅଫିସ୍ ଦେଖିଥିବ ମୁଁ ଏଡ଼ିଟ୍ କଲେ ଆସି
ହୁଁ। ଆଉ ଥରେ ମୁଁ ପଠେଇଦିଅ, ଅନଏଡିଟ୍ ଅନକଟ୍ ଯାହା ରଖିଥିବି ନା।
କିଛି କଟି କରିପାରିବେନି।
ହୁଁ
ତ ସାଙ୍ଗମାନେ ମୁଁ ଜିତିଲି ଚ୍ୟାଲେଞ୍ଜରେ, ଆଉ ହବିଙ୍କର ଖିଆ ଚାଲିଛି। ମୁଁ ଏତିକି ଖାଇକି ଆଉ ରେତା ବି ଖାଇସାରିଲେଣି ସାଙ୍ଗମାନେ।
ହୁଁ।
ତ ଆଜିର ଚ୍ୟାଲେଞ୍ଜ ଜିତିଲା ସ୍ୱାମୀର ସ୍ତ୍ରୀ,
ରଶ୍ମି, ରଶ୍ମି।
ରଶ୍ମି ନାହିଁ, ସ୍ୱାମୀର ସ୍ତ୍ରୀ, ଆଉ ହାରିଲା ସ୍ତ୍ରୀର ସ୍ୱାମୀ।
ହୁଁ
ଆଉ ଅଧା ନିଶ କାଟିକିରି ବୁଲେଇ ଆଉ ଆହୁରି ଖାଇନା ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇକି 5 ମିନିଟ୍ ହେଲାଣି, କଡ଼େଇ ତାଟିଆ ଚୋବେଇବା ଉପରେ ପଡ଼ିଗଲି, ପ୍ଲେଟ୍ ତାଟିଆ ଚୋବେଇ ଦେଇ। ବାଇଗଣ ଭଜା ଦୁଇଟା ନେଇଛ, ମୁଁ ଗୋଟେ ଖାଇବି, ନେଇଯାଅ।
ହୁଁ। ତମେ ଗୋଟେ ନେଇଯାଅ।
ବାଇଗଣ ଭଜା ଭଲ ଲାଗୁଛି।
ହୁଁ ହୁଁ ହୁଁ।
ଆଉ କେଜି ଆଣିଦିଅ, କେତେ ନେଲା କେଜି?
80।
80। ଏ ସବୁ ଯାକ ପରିବା ଟିକେ କଷ୍ଟଲି ହେଇଯାଇଛି ନା।
ହୁଁ
ଏଇ ଆମର ଓଡ଼ିଶା ବାଇଗଣ ଭଳିଆ ଲାଗୁନି।
ହୁଁ।
ହଁ, ମଞ୍ଜି ଟିକେ ଅଛି ଯେ, କିନ୍ତୁ ଟେଷ୍ଟଟା ମିଠା ଅଛି ନା ପୁରା, ଟିକେ ଏମିତି ପିତୁରିଆ ଲାଗୁନି।
ଟିକେ ମଞ୍ଜି ଅଛି ଆଉ ଟେଷ୍ଟ ଅଛି।
ଯେ କଳା ବାଇଗଣ ପିତା ଲାଗୁଛି ଏଇଠିର ନାଇଁ କି?
ହୁଁ
ଏ ବାଇଗଣଟା ଆଣିବ, କେଜିରେ ଆଣିଦିଅ ହେଲା, ଭାଜିକି ଦେବି।
ହୁଁ। ଖୋଜି ଖୋଜି ଆଣି, ନ ମିଳିଲେ ଓଡ଼ିଶା ଯାଇ ଆଣି, ନହେଲେ ସାଙ୍ଗମାନଙ୍କୁ କହି ବାଇଣ ପଠେଇବ,
ଯା ବାଇଗଣ ଖାଇଗଲେ ବି ମୁଁ ଓଡ଼ିଶା ଯାଇକିରି ଆଣି, ମୁଁ ଏତେ ଟଙ୍କା ଖର୍ଚ୍ଚ କରିକି କିଛି କାମ ନାହିଁ ମୋର।
ନହେଲେ କିଏ ଆଉଥିବ ଓଡ଼ିଶାରୁ ବୋଲି କହିବେ ବୋଲେ ଆମେ ତାଙ୍କ ହାତରେ ମଗେଇଦବା ନା କ'ଣ? କିଏ ଆଉଥିବ ବୋଲି
ଡ଼ାଲମା ଖାଇବ କି?
ନା, ଖାଇଦିଅ।
ନା, ମା ଖାଇ ତମେ ସେଟା ଆଖି ପକେଇ ପକେଇ ଅଛ, ମୁଁ ଖାଇଲେ ମଧ୍ୟ ନ କରିପାରିବିନି। ସେତେବେଳେ ତ କାହିଁ ଭଲରେ କହିଲନି ତ, କେତେ ନାଖୁସି ହେଲି ଯେ ଅନେଇଲନି।
ହୁଁ। ଅନେଇଲନି।
ଏବେ ଯେତେ ପ୍ରେମ କାହିଁ ଉଛୁଳି ପଡୁଛି ଆ ତୁଚ୍ଛା ମାଳିର ପ୍ରେମ, ଏ ତୁଚ୍ଛା ପ୍ରେମ ମତେ ବିଲକୁଲ ସତରେ ଏ ତୁଚ୍ଛା ପ୍ରେମ ମତେ ଇଚ୍ଛା ନାହିଁ। ଏତେ ଦରକାର ପଡୁଥିଲା ଯେ ଗୋଡ଼ ହାତ ଧରିଲା ପରି ଏକା ଛାଟି ପିଟି ହେଲି, କାଳେ ଟିକେ ରହିଯିଏ ପରା ବୋଲି। ଏବେ ଯେ ଖାଲି ଚୁଚ୍ଛାଟାରେ ପ୍ରେମ ଯାଉ ଉଛୁଳି ପଡୁଛି, ହେଲା ହୁବୁଡୁବୁ ହୁବୁଡୁବୁ ହଉଛି। ସେ ପ୍ରେମ ଆଉ ଦରକାର ତମ ପାଖରେ ରଖି ତ ନିଅ, ପାଣି ଗ୍ଲାସଟା ପିଅ। ମୁଁ ମୋର ସ୍ତ୍ରୀର ଧର୍ମ କରିଦଉଛି, ନହେଲେ ମୋତେ ନର୍କରେ ହେଲେ ଜାଗା ମିଳିବନି, ସେଥିପାଇଁ। ଆଉ ନିଅ ଖୁଅ ଶୁଅ।
ଆଉ ଶୁଅ।
ହଉ ସାଙ୍ଗମାନେ, ତାହେଲେ ଆଜିର ବ୍ଲଗ୍ଟା ଏବେ ରଖୁଛୁ। ଡ଼ାଲମା ଚାଟି ଚାଟିକି, ଡ଼ାଲମାଟା କିନ୍ତୁ ମସ୍ତ ହେଇଥିଲା ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା ଡ଼ାଲମାଟା, ପରିବା ପଡ଼ିକି ମସ୍ତ ହେଇଛି ଡ଼ାଲମାଟା।
ହୁଁ।
ରାତିକି ଆଉ କ'ଣ କରିବି, ସେ ଜହ୍ନିଟା ଅଛି ଟିକେ ଭାଜି ଦେଇକି କ'ଣ କରି ରୁଟି କରାହବ, ଭାତ ହେଲେ ଅଛି ଟିକେ ଯେ ଦେଖିବା କ'ଣ କରିବା, ନହେଲେ କ'ଣ ଟିକେ ମଗେଇଦେଲେ ହବ ରାତିକି। କାଲି ଟିକେ ଜୋରିଆ କରି ଖିଆଟା ହବ। ଆଉ ଗୋଟେ ଦିନ ଆମେ ପଖାଳ ଚ୍ୟାଲେଞ୍ଜ କରିବା, ପଖାଳକୁ ଶୁଖୁଆ।
କାହିଁ ଦେଖିଲେ ସାଙ୍ଗମାନେ କାହାର କ'ଣ ବଳକା ଅଛି?
କିଛି ନାହିଁ କ'ଣ,
ପାଖକୁ ଦେଖ।
ମୁଁ ତ ଆଗ ଖାଇକି ପ୍ଲେଟ୍ ଘଣ୍ଟାଟା କହିଲେ ହଁ ଚୋପଡ଼ା ହେଲେ ଖାଇଦେବି ନା କ'ଣ।
ତମର ଅଛି ନା ଚୋପା? ହାଡ଼ ଚୋପେଇ ଦଉଛ।
ହାଡ଼ ଚୋବେଇବାର ଜିନିଷ ଗୋଟେ, ଚୋପଡ଼ା ଗୋଟେ ଚୋବେଇବାର ଜିନିଷ। ଫାଷ୍ଟଟା ଜାଣିଛ ମୋ ଶଙ୍ଖି ଲାଗିଗଲା, ଛାଟି ପିଟି ଛାଟି ପିଟି ହେଇଗଲି, ବୋଉଲ ମାଲ ଗୋପାଲ ହେଲି, ହେଲେ ଟିକେ ଆଉଁସିଲନି କି ଅଣ୍ଡାଳିଲନି ନାଇଁ କି।
ଦେଖନ୍ତୁ ତାହେଲେ ଆପଣମାନେ, ସେଇଟା ଗୋଟେ ଅପମାନ, ମାନେ ସ୍ତ୍ରୀଟା ଗୋଟେ ଛାଟି ପିଟି ହଉଛି, ସେଇଟା ବଡ଼ କଥା, ତାଙ୍କ ନିଶୁଟା ବଡ଼ କଥା।
ନିଶ କାଟିବାର ଯୋଉ ଅପମାନ
ନିଶୁଟା ଆଜି ନହେଲେ କାଲି ଉଠି ପଡ଼ିବ, ସ୍ତ୍ରୀଟା ପଳେଇଲେ ସଂସାରରୁ ଆଉ ଆଇବ। ହଁ, ମୁଁ ହେଇଥାନ୍ତି ବୋଲେ ତମକୁ ଆଗ ସେ ଚ୍ୟାଲେଞ୍ଜ ଯାଉଛୁ ମୋ ସ୍ୱାମୀ ବୋଲି କହିକି ଏମିତି 18 ବର୍ଷ 17 ବର୍ଷ ବାହାରିଲେ ଏତା ଏକା ମିଳିବ ଇଣ୍ଡିଆ ପ୍ରେମ ଉଛୁଳିବ ହେଲା। କିଛି ନାହିଁ କିଛି ନାହିଁ, ଏଇଟା ସବୁ ମାୟା ମୋହ ସଂସାର, ଆପଣମାନେ ହେଲେ ଯାଆନ୍ତୁ ହେଲା। ମାୟା ମୋହ ସଂସାରରେ କିଏ ନାହିଁ କାହାର।
ଆଇଲେ ମାତେ।
ସ୍ୱାମୀ ନାହିଁ ମୋହର, ମୁଁ ନାହିଁ ସ୍ୱାମୀର। ସ୍ୱାମୀ ହେଲେ ଭାତ ଡାଲମାର, ଆଉ ମୁଁ ହେଲି କାହାର। କି ଡାଇଲଗ ମତେ କାଲି କିଏ ଗୋଟେ ଡାକନ୍ତା ବୋଲି ମୁଁ ଲେଖି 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 ପଳାନ୍ତି ମୋର ଆତ୍ମାର ବେଦନା। ଏମିତି ସଙ୍କିରେ ପାଣି ପଶିଗଲେ, ସଙ୍କିରେ କ'ଣ ପାଣି ପଶିନି, କ'ଣ ପଶିଲା, ଭାତ ପଶିଲା। ଆଉ କଥା ହେଲେ ଶୁଣୁନାହାନ୍ତି ହେଲା। ଏବେ ଯିଏ ତାଙ୍କେ ଘଣ୍ଟେ ଶୋଇପଡ଼ିବେ, ଡ଼ାଲମା ଭାତ ପେଟେ ଖାଇଲେ ଦୁଇଥର ଲେଖେ ଦୁଇ ଚଢ଼ୁଆ ଏବେ ଶୋଇଏ। ମୁଁ ଖାଲି ଭାବୁଛି ଏଇଟା ଲାଇଟ୍ ଲାଗିବ ବୋଲି, ଆଜି ଲାଇଟ୍ ଯାହା କାଢ଼ିବି, କିନ୍ତୁ ପଛଆଡ଼ୁ ଗୋଟେ ବିଲକୁଲ ଭଲ ଲାଗୁନି। ଆଉ ଦୀପାବଳିଠୁ ଲାଗିଥିଲା କେମିତି ମୋତେ ହରେଇକି ନା ଆତ୍ମାକୁ ଶାନ୍ତି ମିଳିଗଲା ନା, ସେମିତି ହରେଇ ପାରୁନ।
ଆଜି ବଡ଼ ଶାନ୍ତି ଲାଗିଲା, ଯାହା କହୁଛ କୁହ। ନାଇଁ ତ, ନାଇଁ ନାଇଁ ନା ନା।
ଗୋଟେ ଦିନ ମାଡ଼ ଲାଗିବାର କମ୍ପିଟିସନ୍ କରିବା, କିଏ ମାଡ଼ ଲାଗିବା ଜିତିବ।
କିଏ କାହାକୁ କେତେଟା ଚାପଡ଼ା ପକେଇବ,
ଚାପଡ଼ା ନାହିଁ, ଚାପଡ଼ା ତମର ଗୋଟେ ବ୍ରହ୍ମ ଚାପଡ଼ା ଖାଇଲେ ମୁଁ ମରୁଛି।
କିଏ କାହାକୁ କେତେ କଉଣି ମାରିବ।
କହୁନି ମା, କହୁନି ନାହିଁ, ଖାଲି ମାଡ଼ ଲାଗିବ ବୋଲି କଣ ରାମ୍ପା ଜୁମ୍ପି ହବ କି?
ଆଚ୍ଛା ଟେକ ଟେକ।
ରାମ୍ପା ରାମ୍ପି ନାହିଁ, ପାଟିରେ ମାଡ଼ ଲାଗିବ, ରାମ୍ପା ରାମ୍ପି ହବନି ସେଟା, ବୁଝୁଛ ନା କ'ଣ କହୁଛି ମୁଁ?
ହଁ ହଁ।
ରାମ୍ପା କାଚୁଟା ଭାଙ୍ଗିଯିବ, ମୋର ସେଟ୍ ଖରାପ ହେଇଯିବ।
ଆଉ ସାଙ୍ଗମାନେ ଉଠିବା ଆଉ ଶୋଇବା ଟିକେ। ଆଉ
ହଁ, ଶୋଇବା ଟିକେ କ'ଣ ପୁରା ଶୋଇପଡ଼। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ର କମ୍ପିଟିସନ୍ ତ କିଏ ଜିତିଲା ତ ଜଣା ତ ପଡ଼ିଗଲାଣି, ତଥାପି ଆପଣମାନେ ଟିକେ କୁହନ୍ତୁ, ଭଲ ଲାଗିବ। ମୁଁ ମୋ ପ୍ରାଣ ପ୍ରାଣ ଚେଷ୍ଟା କରିଛି ନା ନାହିଁ ସେଇଟା ହେଲେ କହିବେ। ତ ମୁଁ କ'ଣ ଗେନ୍ଦ୍ରି କାଟିଛି ସାଙ୍ଗମାନେ? କିଛି ଗେନ୍ଦ୍ରି କାଟୁନି, ମୁଁ ପ୍ରାଣ ପ୍ରଣ ଚେଷ୍ଟା କରୁଛି। ଆଉ ଶାସ୍ତ୍ରରେ ଅଛି ଯୁଦ୍ଧ ଟାଇମ୍ରେ କଳ ବଳ କୌଶଳରେ ତମେ ଜିତି ପାରିବ ନା। ମୁଁ କଳରେ ଜିତିଲି ନା ବଳରେ ଜିତିଲି ନା କୌଶଳରେ ଜିତିଲି, କିଛି ଜିତିଲିନି, ହାରିଲି। ଆଉ ସବୁଦିନ ହାରୁଛି। ମୁଁ ଚାହୁଁଛି କେତେ କଳ ବଳ କୌଶଳ କଲେ ହେଲେ ମୁଁ ଜିତି ପାରୁନି ହେଲା। ତ ନାଇଁ ଲୋ ମା, ମୁଁ ଏ ଜନ୍ମରେ ଜିତି ପାରିବିନି ଲୋ ମା, ଖାଲି ଚ୍ୟାଲେଞ୍ଜ କରି ହାରି ଆମର ଏ ମୁହଁଟାକୁ ଦେଖଉଥିବି ଏମିତି କେତେ ଥର ହାରିଲି ବୋଲି ହେଲା। ହଉ, ନେକ୍ସଟ ଚ୍ୟାଲେଞ୍ଜରେ କ'ଣ ହବ ନିଶ୍ଚୟ କମେଣ୍ଟ କରି କହିବେ ହେଲା। ନେକ୍ସଟ ଚ୍ୟାଲେଞ୍ଜଟା କୋଉ ଉପରେ କରିବୁ, କ'ଣ ଖାଇବୁ, ଆଉ ହବ ବୋଲେ ମୁଁ ସେଇଟା ରୋଷେଇ ବି କରିବି, ଠିକ୍ ଅଛି? ରୋଷେଇ କରିବା ତ ଖାଇବ କି କରି ହବ ବୋଲି କ'ଣ କି କଥା କହୁଛି ବୋଲେ।
ଯେ ନନଭେଜ କଲେ କି ହବ?
ନନଭେଜ କଲେ ଖାଇବ ତମେ, କିନ୍ତୁ ହବନି ଖାଇବ ତମେ।
ହଁ ନା, ମୁଁ ସେ ଚାଲିଛି
ଚ୍ୟାଲେଞ୍ଜ ସବୁ ଜିତି ଯାଉଛ, ସେଇଟା ଜିତ। ମାଛ ଭଜା ଖାଆନ୍ତି କିନ୍ତୁ ମଜା ମଜା ନା, କଣ୍ଟା ଛଡ଼େଇ ପାରିନଥିଲେ ମୁଁ ଢୁକି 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 ପଳାନ୍ତି। ସେ ସ୍ୱପ୍ନ ଆଉ ଏ ସ୍ୱପ୍ନରେ ଏକା ଜନ୍ମରେ ରହିଯିବ।
କଣ୍ଟା ହେଲେ ଚୋବେଇ ଦିଅନ୍ତି ମୁଁ ନାଇଁ।
ହଁ, ମୁଁ ତ ଚୋବେଇ ଦିଅନ୍ତି, ତମେ ତ କିଛି ନାହିଁ। ତମ ସାଙ୍ଗରେ କଲେ ଏମିତି ଏକା ସାରୁ ଭଜା, ଆଳୁ ଭଜା, ଭାତ, ଡ଼ାଲମା ଏମିତି ମୋ ତଣ୍ଟିରେ ସେଟା ଗଳୁନି।
ତମେ ମୋର 12 ବର୍ଷ ଆଗରୁ ମିଶିଥିଲେ ଚ୍ୟାଲେଞ୍ଜଟା ହେଇଥାନ୍ତା, ମାଛ ଖାଇବାର, ଚିଙ୍ଗୁଡ଼ି ଖାଇବାର, କଙ୍କଡ଼ା ଖାଇବାର।
ମାନେ ତମକୁ ଯେତେବେଳେ 12 ବର୍ଷ ହେଇଥିଲା, ମତେ ଯେତେବେଳେ କେତେ ବର୍ଷ ହେଇଥିବ?
ହଁ
8 ବର୍ଷ, 8 ବର୍ଷ ନା 7.5 ବର୍ଷ।
ହଁ, 8
ହବି ମୋଠୁ 4 ବର୍ଷ 7-8 ମାସରେ ବଡ଼ ହେଲା, ତ ଧରି ନିଅନ୍ତୁ 5 ବର୍ଷରେ ବଡ଼ ବୋଲି। ଆଉ ତ ମୁଁ ଯେତେବେଳେ କିଛି ଖାଇପାରିନଥାନ୍ତି ହେଲା, ଭାତ ଚୋବି ପାରୁନି, ତମେ ଗୁଳି ଗୁଳି ପଳେଇଦେଲ। ମୋ ଜନ୍ମଟା ହେଇଛି ହାରିବା ପାଇଁ, ତ ମୁଁ ହାରିବି ତମ ସହିତ ବା, ତମେ ଜିତଉନ ମତେ।
ତମ ସହିତ।
ଆଉ
ତମେ ମାନେ ଜିତିଲେ କି ହାରିଲେ ଯୋଉ କଣ୍ଡିସନ ଯାହା ରଖୁଛ, ନିଶ କାଟି।
ମୁଁ କଣ୍ଡିସନ ରଖୁଥିଲି ନିଶ କାଟି ହବନି।
ମୁଁ ତ କହିଥିଲି ଯେତେବେଳେ ନିଶ ଉଠି ନଥାନ୍ତା, ନିଶ ହେଲେ କାଟିବାକୁ ପଡ଼ିନଥାନ୍ତା।
ମୋର ଲଟୁଟା ଆଜି ଦିନଟା ଯାକ ରହିନି, କାଲିଠୁ କାଢ଼ିବି।
ତମେ କାଢ଼ିବନି ବୋଲି କହିଲ ମା।
ମୁଁ କେତେ ଦିନ କାଢ଼ିବି ବୋଲି କହିନି ନା, ମୁଁ କାଲି ମୁଁ ରାତି କାଢ଼ିବି। ଆରେ ନଟ, ହଁ, ବ୍ରହ୍ମପୁର ଝିଅକୁ ପାରିବା ପାରିବନି।
ବ୍ରହ୍ମପୁର ଝିଅକୁ ପାରିହବନି।